ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଆପଣଙ୍କ ପ୍ରିୟ କାଳିଆ ନନା। ଆମର ଯେଉଁ ଏ ପ୍ରୋଗ୍ରାମ୍ ଚାଲିଛି କାଳିଆ ନନାଙ୍କ ପେଟ ଯାତ୍ରା, ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ହେଉଛି ଆପଣଙ୍କ ପ୍ରିୟ କାଳିଆ ନନା। ଆପଣ ଯଦି ଚାହୁଁଛନ୍ତି ଏ କାଳିଆ ନନାକୁ ବଣଭୋଜିକି ଡାକିବା ପାଇଁ, କି ଆପଣ ଯେକୌଣସି ନୂଆ ଆଇଟମ୍ କି ନୂଆ ଟେଷ୍ଟ ଆପଣ ବନେଇ ପାରୁଛନ୍ତି କି କାଳିଆ ନନାକୁ ପରସିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଅନୁରୋଧ କରାହେଉଛି ଏ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରକୁ ଆପଣ କଣ୍ଟାକ୍ଟ କରନ୍ତୁ ଆଉ ଯଥାଶୀଘ୍ର କାଳିଆ ନନାକୁ ଆପଣଙ୍କ ଘରକୁ ଇନଭାଇଟ୍ କରନ୍ତୁ। ଯେମିତି ଭାବରେ ଆପଣ କାଳିଆ ନନାକୁ ଇନଭାଇଟ୍ କରିବେ, ସେମିତି ଭାବରେ ଆପଣଙ୍କ ଇନଭାଇଟ୍କୁ କାଳିଆ ନନା ଗ୍ରହଣ କରିବେ ବା ଆପଣଙ୍କ ହାତ ତିଆରି ଟେଷ୍ଟକୁ କାଳିଆ ନନା ପୁରା ଚାଖିବେ।
ଦେଇଦେବ ଟାଇମ୍ ମ୍ୟୁଜିକ୍ରେ ଆଜି ଶଳା କାଳିଆ ନନା ଆଜି କ'ଣ କହୁଛି, ଗୋଟେ କି ଗୋଟେ ପ୍ରୋଗ୍ରାମ୍ କରିବ। ମୁଁ ବି ବହୁତ ଥର ଦେଖିଲିଣି, କିନ୍ତୁ ପ୍ରୋଗ୍ରାମ୍ କରିବା ପାଇଁ ମୋର ଇଚ୍ଛା ଅଛି। ମୁଁ ଯାଉଛି ଶଳା, ଆଜି ମୁଁ କଲ୍ଟା କରିବି କାଳିଆ ନନାକୁ। ଆମେ ଆଜି ଗୋଟେ ଆଇଟମ୍ ତମେ କରିବା ପାଇଁ କ'ଣ ଆଇଟମ୍ କରିବା କହୁନି? କିଛି ନୂଆଟେ କରିବା। ଚିକେନ୍ ମୋଗଲାଇ, ଚିକେନ୍ ଏମିତି ଚିକେନ୍ ବହୁତ ଭେରାଇଟି ଆଇଟମ୍ ଅଛି। ସେଟା କ'ଣ ସେ ଆସିବ ଖାଇବା ପାଇଁ ଆଉ?
ନା।
ନା, ଆମେ ଓଡ଼ିଶା ଲୋକ, ଆମେ ଜାଣିବେ କି ଲୋକ ଜାଣିବେନି। ଆମେ ଗୋଟେ କାମ କରିବା, ଦୁନିଆ ସାରା ଲୋକ ଜାଣିବେ ଆମକୁ। କ'ଣ କରିବା ନା, ଓଲୁଅ ଖୁତୁ ଖୁତୁ କରିଦେବା।
ବଣରୁ ଓଲୁଅ ତାଡ଼ିକି ନେଇ
ଓଲୁଅ ଖୁତୁ ଖୁତୁ ସେ ଖାଇନଥିବ କେବେ କେହି ବି। ସିଏ କ'ଣ ନନା, କାଳିଆ ନନା କ'ଣ ଏଇ ଦୁନିଆରେ କେହି ଖାଇନଥିବେ ଓଲୁଅ ଖୁତୁ ଖୁତୁ। ଓଲୁଅ ଭର୍ତ୍ତା ତୁ ଖାଇଛୁ, କିନ୍ତୁ ଓଲୁଅ ଖୁତୁ ଖୁତୁ କ'ଣ ଜାଣିଛୁ?
ନା।
ଜାଣିନୁ। ମୁଁ ଓଲୁଅ ଖୁତୁ ଖୁତୁ କରିବା, ମୁଁ ଡାକିମି ସେ ନନାକୁ, ଖାଇବ ଆସିକି। ଆଉ କେମିତି ହେଇ ସେ କହିବ ଦେଖିବା। ଆଉ ମୁଁ ବି ଫାର୍ଷ୍ଟ ଟାଇମ୍ ଭାଇ, ମୋର ବି ଫାର୍ଷ୍ଟ ଟାଇମ୍, ମୁଁ କୋଉ ଜାଣିଛି କି? ମୁଁ ଟିକେ କଲ୍ଟା କରେ ଦେଖିବା। ସ୍କ୍ରିନ୍ରେ କ'ଣ ନମ୍ବରଟା ଦେଇଛି, କଲ୍ଟା କରିବା।
କେବେ ବି କାଳିଆ ନନା ଆପଣଙ୍କ ଘରକୁ ଯିବା ପାଇଁ ମନା କରିବେନି। ଯେମିତି ନା ଆପଣଙ୍କ ଘରେ ଯାଇ ପହଞ୍ଚିବେ, ଯେମିତି ନା ଆପଣଙ୍କ ହାତ ରନ୍ଧାକୁ ସିଏ ନିଶ୍ଚୟ ଭାବରେ ଟେଷ୍ଟ କରିବେ। ଗୋଟେ ମିନିଟ୍ ରୁହନ୍ତୁ, ମୋର ଗୋଟେ କଲ୍ଟା ଆସିଗଲାଣି। ଗୋଟେ ମିନିଟ୍, ଗୋଟେ ମିନିଟ୍। ହ୍ୟାଲୋ, ହଁ, କିଏ କହୁଥିଲେ? କେଉଁଠି?
ହଁ ନନା, କାଳିଆ ନନା, ହଁ, ଆଡ୍ରେସଟା ନୋଟ୍ କରନ୍ତୁ। ଠିକ୍ ଅଛି, ହଉ, ଜାଣିପାରିଲେ। ହଉ, ଠିକ୍ ଅଛି। ହଁ ନନା ଜାଣିପାରିବେ ନା, ଓଡ଼ିଶା ଲୋକ ହେଇକି। ହଉ, ଠିକ୍ ଅଛି। ହଁ, ଆପଣ କାଲି ଆସନ୍ତୁ, ମୁଁ ଘରେ ଅଛି। ଆଉ କାଲି ମୋର ସ୍ପେଶାଲ ଆଇଟମ୍ ହେଉଛି ଓଲୁଅ ଖୁତୁ ଖୁତୁ।
ଆଚ୍ଛା, ହଁ, ଆରେ ଆପଣ କାଳିଆ ନନାକୁ ଆପଣ ଫୋନ୍ କରିଛନ୍ତି ମାନେ କାଳିଆ ନନା ଆପଣଙ୍କ ଅନୁରୋଧ ନିଶ୍ଚୟ ରଖିବ। ଠିକ୍ ଅଛି, କାଲି ତ କାଲି ଆପଣ ଆମ ପ୍ରୋଗ୍ରାମ୍ ଆପଣଙ୍କ ଘରେ ଯାଇକି ଉପସ୍ଥିତ ହେବ। ଯେମିତି ନା ଆପଣଙ୍କ ହାତ ରନ୍ଧା ମୁଁ ସ୍ୱୀକାର କରିବି। ହଁ, କାଲି ତ, ହଁ, ଠିକ୍ ଅଛି। କାଲି ଆପଣ କାଳିଆ ନନା ଆପଣଙ୍କ ଘରକୁ ଯାଇକି ଯଥାଶୀଘ୍ର ପହଞ୍ଚୁଛନ୍ତି। ହଁ।
ଆସିଗଲା ବେ ନନା, ରାଜି ହେଇଗଲା। ହେଲେ ଆସିବ ଆଉ।
ଭଲ କଥା। ଆଉ କଣ?
ମାନେ ଏଦିନ ପରେ ଟାଇମ୍ ମ୍ୟୁଜିକରୁ ଆସୁଛନ୍ତି କାଳିଆ ନନା ଆମର। କାଲି ଦବା ଗୋଟେ ଏମିତି ଆଇଟମ୍, ତା ଜିନ୍ଦଗିରେ ସେ ଖାଇନଥିବ କେବେ। ବୁଝିଲା ନା?
ଦେଖିଲେ ଦର୍ଶକ ବନ୍ଧୁ, କହୁ କହୁ ଆସିଗଲା ଫୋନ୍। ଆମର କେଉଁଝର ଡିଷ୍ଟ୍ରିକ୍ଟର ପଣ୍ଡୁଆ ଗ୍ରାମରେ ଆମ ଫୋନ୍ କରିଥିଲେ ଦେବାଶିଷ ବାବୁ। ସେ ମୋତେ ନିମନ୍ତ୍ରଣ କରିଛନ୍ତି ତାଙ୍କର ବଣଭୋଜିକୁ। ଯେମିତି ହେଲେ ମୁଁ ତାଙ୍କର ବଣଭୋଜିକି ଯିବି। ଆଉ ତାଙ୍କର ଆଇଟମ୍ ହେଉଛି ଓଲୁଅ ଖୁତଖୁତ। ଆଉ ତାଙ୍କର ଓଲୁଅ ଖୁତଖୁତକୁ ମୁଁ ଖାଇବା ପାଇଁ ମୁଁ କେତେ ମାତ୍ରାରେ ଖୁତଖୁତ ହେଉଛି, ସେ ତ ଆପଣ ଭାବିଥିବେ। ଆଉ ମୁଁ ବି କେତେ ମାତ୍ରାରେ ଉତ୍ସାହିତ ହେଉଛି ତାଙ୍କର ଓଲୁଅ ଖୁତଖୁତକୁ ଖାଇବା ପାଇଁ, ମୁଁ ନିଜେ ବି କହିପାରୁନି। ଆଉ କାଲି ଆପଣ ଅପେକ୍ଷା କରିଥିବେ ମୋର ଏଇ ପ୍ରୋଗ୍ରାମକୁ ଦେଖିବା ପାଇଁ। କାଲି ହେଉଛି ଆମର ଟେଷ୍ଟ, ନୂଆ ଟେଷ୍ଟଟି ଆରମ୍ଭ ହେବ। ସେ ଟେଷ୍ଟଟି ହେଉଛି ଓଲୁଅ ଖୁତଖୁତ। ରହୁଛି ଦର୍ଶକ ବନ୍ଧୁ, କାଲି ଦେଖା ହେବ ନୂଆ ଏପିସୋଡ଼ରେ ଓଲୁଅ ଖୁତଖୁତ। ଆଶିଷ ବାବୁ, ଘରେ ଅଛ?
କିଏ ଡାକୁଛନ୍ତି?
ଆରେ, ମତେ ଇନଭାଇଟ୍ କରିଦେଇକି ତମେ ଏଠି ବସିଛ।
କିଏ? ଓହୋ ନନା, ନମସ୍କାର।
ହଁ, ନମସ୍କାର।
ଓହୋ।
ନମସ୍କାର।
କାଳିଆ ନନା, ହଉ, ଏଇନେ ଆସିକି ପହଞ୍ଚିଲେ?
ହଁ, ଏବେ ଏଇ ଜଷ୍ଟ।
ହଉ, ମୁଁ ତ ଦାନ୍ତ ଫାନ୍ତ ଘଷିନି।
ଆରେ।
ହଉ, ସେ ଚାଲ, ଦାନ୍ତ ଫାନ୍ତ ଘଷିଦବା।
ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଏ କାଳିଆ ନନାଙ୍କ ପେଟ ଯାତ୍ରାକୁ ସ୍ୱାଗତ କରୁଛି। ଆଜି ଆମେ ଦେଖିବା ଦେବାଶିଷ ବାବୁଙ୍କ ଠାରୁ ଓଲୁଅ ଖୁତଖୁତ କିପରି ଭାବରେ ତିଆରି ହୁଏ। ଆଜି ଆପଣ
ମୁଁ ଆପଣଙ୍କୁ ଶିଖେଇବି ଆଜି ଓଲୁଅ ଖୁତଖୁତ ଆପଣ କେମିତି ନିଜ ଘରେ ପ୍ରସ୍ତୁତ କରି କେମିତି ଖାଇବେ ଆଉ କିପରି ଭଲ ବହୁତ ଟେଷ୍ଟ ଲାଗିବ। ସେଥିପାଇଁ ମୁଁ ଆଜି ଆପଣଙ୍କୁ ବନେଇ ଫାର୍ଷ୍ଟ ଟାଇମ୍ ଦେଖାଉଛି। ଆପଣ ଏଇ ଖାଦ୍ୟ ଆଗରୁ ଖାଇନଥିବେ, ଏହା ଦେଖିଲା ପରେ ଆପଣ ଘରେ ହିଁ ଏହାକୁ ବନେଇବେ। ହଉ, ଆସନ୍ତୁ ଦେଖିବା ଓଲୁଅ ଖୁତୁଖୁତ। ଓଲୁଅ ଖୁତୁଖୁତ ବନେଇବା ପାଇଁ ଫାଷ୍ଟ ଗୋଟେ ଟମାଟୋ ନେବା। ଏଇଟା ଟମାଟୋ କୁହାଯାଏ, ବଡ଼ଟାକୁ ବିଲାତି, ଛୋଟଟାକୁ ଟମାଟୋ କୁହାଯାଏ। ଏଟା ହେଲା ଆମର କି ଫୁଲ? ଗାଜର ଫୁଲ।
ଗାଜର।
ଆଉ ଆମର ଦେଶୀ ରିଫାଇନ୍ ତେଲ ଇଏ। ଗୁଆକୁ ପେଡ଼ା ହେଇକି ତିଆରି ହେଇଛି। ଆଉ ଇଏ ଆମର ହେଲା ନଈ ସଲ୍ଟ, ନଈରୁ ତିଆରି, ନଈରୁ ଆସିଛି ସଲ୍ଟ। ଆଉ ଆମର ଇଏ ହେଲା ବଣ ଓଲୁଅ, ଯାହାକି ଆପଣମାନେ କେବେ ଖାଇନଥିବେ।
ବଣ।
ଏହା ଖାଇଲା ପରେ ବହୁତ ଟେଷ୍ଟ ଲାଗେ। ଆପଣଙ୍କୁ ଏହା ବନେଇ ଦେଖେଇବି। ଆଉ ହେଲା ଦେଶୀ ରିଫାଇନ୍ ତେଲ ଇଏ ଗୋଟେ, ସେଇ ଏକା ତେଲ। ଇଏ ହେଲା ଆମର କରଞ୍ଜ ତେଲ।
କରଞ୍ଜ ତେଲ।
ହଁ, ଦେଶୀ କରଞ୍ଜ।
ଇଏ କହୁଛି କରଞ୍ଜ ତେଲ। ଆଚ୍ଛା, ଆକୁ କଳରେ ପେଲା ହେଇ ମାନେ ପୁରାପୁରି ପ୍ରସ୍ତୁତ କରା ହେଇକି ମାନେ କଳରେ ବାହାର କରାଯାଏ ନାଇଁ?
ଚକିରେ ପେଶା ହେଇଛି।
ଚକୁରି ପେଶା ହେଇଛି। ଇଏ ହେଉଛି ଆମର ଖାଣ୍ଟି କରଞ୍ଜ।
ଦେହ ପ୍ରତି
ସୁସ୍ଥ, ହାନିକାରକ ନୁହେଁ, ବେଶୀ ଭଲ ଆମର।
ଆପଣ ବି ଏହାକୁ ୟୁଜ୍ କରିପାରିବେ।
ହଁ।
ଆଉ ୟା ପରେ କ'ଣ କରିବା ନା, ଆମେ ନିଆଁଟି ଲଗେଇକି ଆମେ କେମିତି ପ୍ରସ୍ତୁତ ଦର୍ଶକଙ୍କୁ ଦେଖିବା। ଠିକ୍ ଅଛି, ନିଆଁ ତ ଆମର ପ୍ରସ୍ତୁତ ହେଇଗଲା ପୋଡ଼ିବା ପାଇଁ। କ'ଣ କରିବା ନା, ଏ ପତ୍ର ଫାଷ୍ଟ ନେଇଯିବା, ଯେକୌଣସି ପତ୍ର ହଉ। ପତ୍ର ଫାଷ୍ଟ ନେଲେ ଓଲୁଅଟା କ'ଣ କରିବା ନା, ଓଲୁଅଟାକୁ, ଏଇ ଓଲୁଅଟାକୁ ଧୋଇଦେଲେ, ଧୋଇ ଦେଇ କାଟିକି ଆଗରୁ ଅଛି ଏଇଟା। ଏଇ ପତ୍ର ଦ୍ୱାରା କ'ଣ କରିବା ନା, ଏଇ ପତ୍ରରେ ତାକୁ ରଖିଦେବା। ଏଇ ପତ୍ରରେ ରଖିଦେଇକି ଏଇ ପତ୍ର ଫାଷ୍ଟ ପକେଇଦେବା। ନିଆଁ ଯୋଉ ହେଇଛି ତା ଉପରେ ଏଟାକୁ ରଖିଦେବା। ତା ଉପରେ ରହିଲା ଫୁତୁ ଫୁତୁ ବାଗିବା ପାଇଁ, ବୁଝିଲ ନା? ତାପରେ ଏମିତି ବାଗେଇଦେଲେ, ବୁଝିଲ, ଏମିତି ଢଙ୍କେଇ ଦେଲେ। ଆଉ ତାପରେ ଟିକେ ତେଲ ଟିକେ ପକେଇବା। ତେଲ ଆଉ ଟମାଟୋ। ଟମାଟୋ ଗଲା ନା, ଏଇଠି ଯାହା ଥିବ ଟମାଟୋ ଚିପୁଡ଼ି ଦେବା, ଯାହା ହବ। ତାପରେ ରଖିଦେବା ସେ ଟମାଟୋ। ତାପରେ ଚିପୁଡ଼ି ଟିକେ ଚିପୁଡ଼ି ଦେଲେ ଟମାଟୋ।
ସସ୍ ଭଳିଆ।
ସସ୍ ଟିକେ, ସସ୍ ଏଠି ନାହିଁ, ସସ୍ ଆମର ଦେଶୀ ସସ୍। ତାପରେ ଯୋଉ ଗୁଜୁରାତି ଫୁଲ ଟିକେ, ନା ନା, ଗାଜର ଫୁଲ, ଗୁଜୁରାତି ଫୁଲ, ଗାଜର ଫୁଲ, ଗାଜର ଫୁଲ। ତାପରେ ମିକ୍ସ କରିଦେଲେ।
ମିକ୍ସ କରିଦେଲେ।
ତାପରେ କ'ଣ କରିବା ନା, ତା ଟିକେ କାଢ଼ି ଆଣିବା ଟିକେ ତଳକୁ, ବୁଝିଲ? ପୁଣି ତାପରେ ଏମିତି ପତ୍ର ସବୁ ସରିଦେବା। ତାପରେ ଦେଖି ଦେଖି ଦେଖୁଛନ୍ତି କେମିତି ଟିକେ ଟିକେ ଜଷ୍ଟ ଖାଲି ଗରମ ହେଇଛି ନା। ତାପରେ ଏଇଟା ୟା ଉପରେ ରଖିଦେଲେ, ରଖିଦେଲେ ଏଟାକୁ ଦେଖ, ରଖିଦେଲେ କେମିତି ରଖିଦେଲେ। ତାପରେ କରିବା ନା ମନ ତାପରେ କ'ଣ କରିବା ନା, ତାପରେ ମୋ ତେଲ ଟିକେ ତେଲ ପକେଇ ମନ ବୁଝିଲାନି। ଧର ମୁଁ ଆଉ ଟିକେ ମନ ତେଲ ପକେଇବି, ମୋ ମନ ବୁଝିବା ପାଇଁ।
ବୁଝିବା ପାଇଁ।
ଆଉ ଟିକେ ତେଲ ପକେଇଦେନି। ତେଲ ପକେଇ ଦେଇ କ'ଣ କରିବା ନା, ପତ୍ର ତାକୁ ଢାଙ୍କିଦେବା ଟିକେ, ଢାଙ୍କିଦେବା। ଯଦି ମନ ନ ବୁଝିଲା, ଆଉ ଟିକେ ତେଲ ପକେଇବା। ସ୍ୱାଦ ଅନୁସାରେ ତେଲ ପକାଯିବ।
ସ୍ୱାଦ
ପୁଣି ଟିକେ ଖୋଲିଦେଲେ କିଛି ସମୟ, ଲୁଣ ଟିକେ ପକେଇବା। ଯଦି ମନ ନ ବୁଝିଲା, ଆଉ ଟିକେ ଲୁଣ ପକେଇବା। ଆପଣମାନେ ଓଲୁଅ ଖୁତୁ ଘରେ ବି ତିଆରି କରିପାରିବେ। ଦେଖନ୍ତୁ, ମୋ ମନ ଏଇନା ବୁଝିଲାନି, ଆଉ ଟିକେ ଲୁଣ ପକେଇଦେବା। ଯଦି ନ ବୁଝିଲା, ଆଉ ଟିକେ ପକେଇବା।
ମାନେ ସ୍ୱାଦଟା ଯେମିତି ବଢିବ।
ସ୍ୱାଦ ଯେମିତି ବଢିବ। ଏଇ ଓଲୁଅର ଗଲୁ ଅଂଶଟା ମରିବ। ଓଲୁଅର ଯେତିକି ଗଲୁ ଅଂଶ ଅଛି, ମାନେ ଧର ଆମ କଥାରେ କହୁଛି, ଓଲୁଅର ଯେତିକି ଗଲୁ ଅଂଶ ସବୁ ଯେମିତି ମରିବ। ଲୁଣ ପକେଇଲେ ଓଲୁଅର ଗଲୁ ମରିବ। ତାପରେ ନହେଲେ ପାଟି ଗଲୁ ଖାଇବ, ଏଟା ସେତେବେଳେ କିଏ ରାଇ ହବ କେତେବେଳେ ମେଡିକାଲ ଇଏ ସିଏ ନା। ତାପରେ ଆମେ କଣ ଘୋଡ଼େଇ ଦବା। ଲୁଣ ପକା ହେଲା। ପୁଣି ଆଉ ଟିକେ ଟମାଟୋ ଯୋଉ ଥିଲା ଆମର, ଆଉ ଟମାଟୋ ଚିପୁଡ଼ି ଦେବା, ଚିପୁଡ଼ି ଦେବା ଆଉ ଟିକେ।
ଚିପୁଡ଼ି ଦେବା ତ।
ଚିପୁଡ଼ି ଦେଇ କିଛି ସମୟ ଟିକେ ଆଉ ଟିକେ ରେଷ୍ଟ, ଆଉ ଟିକେ ଘୋଡ଼େଇ ଦେବା। ଆଉ ଟିକେ ଅଧଘଣ୍ଟା ବସିଲାଣି, ଆଉ 5 ମିନିଟ୍ ବସେଇଦେବା। ୱେଟ୍ କଲେ ଆଉ ଟିକେ ଅଛି। ଆପଣମାନେ ଏଇ ଓଲୁଅ ଖୁତୁ ଖୁତୁ ଘରେ ବନେଇ ଖାଆନ୍ତୁ ଆଉ ଆମକୁ କହନ୍ତୁ କେମିତି ଲାଗୁଛି ନା କଣ?
ଦେଖିଲେ ଦର୍ଶକ ବନ୍ଧୁ, ଦେବାଶିଷ ବାବୁଙ୍କ ହାତ ତିଆରି ଓଲୁଅ ଖୁତ ଖୁତ କିପରି ଭାବରେ ତିଆରି ହେଉଛି। ମୁଁ ତ ଦେଖିକି ବହୁତ ଏକ୍ସାଇଟେଡ୍ ହେଇସାରିଲିଣି, ମାନେ ମୋ ପାଟିରୁ ତ ଏକଦମ ପୁରା ନାଳ ବାହାରି ସାରିଲାଣି ମୋ ଖାଇବା ପାଇଁ। ଆଉ ସମୁଦାୟ 5 ମିନିଟ୍ର ୱେଟିଂ। ଦେଖିବା କିପରି ଭାବରେ ଆମର ଦେବାଶିଷ ବାବୁ ଆମକୁ ପ୍ରସ୍ତୁତ କରି ଦେଉଛନ୍ତି ଓଲୁଅ ଖୁତ ଖୁତ।
ଆମର ଓଲୁଅ ଖୁତୁ ଏବେ ପ୍ରସ୍ତୁତ ହେଇଗଲା। ଏକୁ ଆମେ କଣ କରିବା ନା, ତଳକୁ ଫାଷ୍ଟ ଖୋଲିଦେବା।
ଖୋଲିଦେବା।
ଖୋଲିବା କେମିତି? ଏମିତି ନେଇ ଆସିଲେ। ନେଇ ଆସିଲେ।
ବଢ଼ିଆ ବଢ଼ିଆ।
ମୋ ହାତ, ମୋ ହାତ ତିଆରି ଭଲ ଲାଗିବ, କାହା ତିଆରି ଭଲ ଲାଗିବ ଓଲୁଅ ଖୁତୁ ଖୁତୁ? ହଉ, ହେଲା ଏଥର।
ଦଶ ଦଶ, ଶୀଘ୍ର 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 ସାର, ଶୀଘ୍ର ସାର, ଶୀଘ୍ର।
କ୍ୟାମେରା ଷ୍ଟପ୍ କର ନନା। କଣ ହେଲା? କ୍ୟାମେରା ଷ୍ଟପ୍ କର। କଣ ହେଲା? କଣ ହେଲା? କ୍ୟାମେରା କାଜ ହଉ ଦାଦି, କଣ ହଉଛି କଣ ନନା?
ନାଇଁ ନାଇଁ, ଏତେ ମାନେ ଟେଷ୍ଟଟା ଲାଗୁଛି ଯେ ମୁଁ ନିଜକୁ କଣ୍ଟ୍ରୋଲ କରିପାରୁନି ଦେବାଶିଷ ବାବୁ। ବହୁତ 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 ଟେଷ୍ଟି ହେଇଛି।
ସେମିତି ହଇତ କୁକୁର ବି ଖାଇବନି ଏକୁ। ମୁଁ ଫାଷ୍ଟ ଟାଇମ୍ ମୁଁ ଜାଣିଛି ଗଲାରେ ପାଟି ସବୁ ବଢ଼ିଆ ଟେଷ୍ଟ ହେଇଛି, ବଢ଼ିଆ ଟେଷ୍ଟ ହେଇଛି। ଆଉ ସବୁ ବଢ଼ିଆ ଟେଷ୍ଟ ହେଇଛି ମୋ ହାତ ତିଆରି। ଆଉ କ'ଣ ଆପଣମାନେ ବନେଇ ଘରେ ଖାଇବେ?
ଦର୍ଶକ ବନ୍ଧୁ, କ୍ୟାମେରା ଟେଷ୍ଟ କରି ଇଏ ବନ୍ଦ।
ଆରେ ଭାଇ, ଆରେ ନନା, ମୁଁ କଣ କାର୍ଯ୍ୟ କହୁଛି? ଆପଣ ହିଁ ଷ୍ଟପ୍ କରନ୍ତୁ କାର୍ଯ୍ୟ। କଣ ଯାହା ତ ହେଇଗଲା, କଣ ହେଇଛି? କଣ ପାଟି ହଉ ତ।
ନାଇଁ, ସେମିତି କିଛି ନାହିଁ।
ହଉ ତାହେଲେ ଆପଣ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ଆପଣ ହିଁ ଏଣ୍ଡ କରନ୍ତୁ। ଆପଣ ହିଁ ନମସ୍କାର ନମସ୍କାର କରି ଜଲ୍ଦି ଏଣ୍ଡ କରନ୍ତୁ। ହଉ, କ୍ୟାମେରା ଅନ୍ କର, କ୍ୟାମେରା ଅନ୍ କର।
ଦେଖ ଦର୍ଶକ ବନ୍ଧୁ, ଆମକୁ ବିଦାୟ ଦିଅନ୍ତୁ। ଯେତେ ଶୀଘ୍ର ପାରୁଛି ଆପଣଙ୍କୁ ବନ୍ଦ କରିବାକୁ ପଡ଼ିବ।
ନା, କ୍ୟାମେରା ଟେଷ୍ଟ ଅଛି କାର୍ଯ୍ୟକ୍ରମ। ଆମେ ଖାଇବା ଖାଇଲୁଣି। ନନାଙ୍କର ପେଟ ଫୁଲ ହେଇଯାଇଛି। ଏବେ ବର୍ତ୍ତମାନ ଘରକୁ ସେ ଯିବେ। ହଉ ନନା, ରହିଲୁ। ଆଗାମୀ ଏପିସୋଡରେ ମୁଁ ତ ଆସିବିନି, ନନା ତାଙ୍କର କାର୍ଯ୍ୟକ୍ରମ ଦେଖିବା। ଆଉ
ଚାଲୁ ଦର୍ଶକ ବନ୍ଧୁ, ନମସ୍କାର, ବିଦାୟ ରଜନୀ।
ଏତିକି ଖାଇଦିଏ ନନା, ମୋ ହାତ ଗୋଡ଼ ହଉଛି ନନା, ଏତିକି ଖାଇଦିଏ ନା ଟିକେ, ଏ ଟିକେ ଭାଇ ନନା, ନନା ଟିକେ, ନନା, ନନା, ନଷ୍ଟ ହବ ଏରା। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆରେ ଆଉ ଟିକେ ନନା, ଆଉ ଟିକେ। ମୋ ଭାଇଟା ନନା, ଓ ଭାଇ ହବ, ଓ ଭାଇ ହବ, ଆଉ ଟିକେ ଖାଇଦେ। ଓ ନନା, ଛାଡ଼ିବି, ମୋ ବାନ୍ତି ଆଉ। ନନା, ଟିକେ ଖାଇଦେ ଆଉ ଟିକେ। କଣ ହେଲା ନନା? ମୋ ଜିନିଷ ନଷ୍ଟ ହେଇଗଲା ବୋଉଲ ଖୁତୁ ଖୁତୁ।
ବାବୁ।
ପାଗଳ ପାଗଳ କୁଆଡ଼େ ଗଲା ଫୋନ ମୋର? କୁଆଡ଼େ ଗଲା ମୋ ଫୋନ? ହ୍ୟାଲୋ, ପଥୁଟାରେ, ଏଟା ପଥୁଟା। ପୋଲିସ କଣ କହଲା ନା କହଲା? ମୁଁ ଜାଣିଥିଲି ଏମିତି ହବ ବୋଲି, ମୁଁ ଜାଣିଥିଲି ଏମିତି ହବ ବୋଲି, ଜାଣିଥିଲି ଏମିତି ହେଇଯିବ। ପୁରା ଓଲୁଅ ଖୁତୁ ଏତେ କ୍ଷତିକାରକ ହେଇପାରେ ଦେହ ପ୍ରତି, ମୁଁ କଣ ଜାଣିଥିଲି କି? କିଏ କୁଆ ଧାଇଁ ଆସ ଗାଁ ବୋଲେ, କିଏ ସବୁ ପଶୁ ପକ୍ଷୀ, କିଏ କୁକୁଡ଼ା ମାଙ୍କଡ଼ା, କିଏ ସବୁ ଛେଳି ମେଣ୍ଢା ଆଉ ଧାଇଁ ଆସରେ। ଶଳା ଏମିତି ହବ ବୋଲି ଜାଣିଥିଲି ମୁଁ। ଗୋଟେ ଶଳା ଶୁଆଙ୍କର ଡାକେଇଥିଲି ନା ଗୋଟେ ନୂଆ କିଛି କରିମି ବୋଲି, ଆଉ ଶଳା ନୂଆ କରିମି ବୋଲି କଣ ଏଇଭଳିଆ ହବ ଜାଣିଥିଲି ମୁଁ। ଶଳା କିଏ କୁଆ ଧାଇଁ ଆସରେ, ମରିଗଲା ଲୋକଟା ମରି।